ଆସନ୍ତା 14 ତାରିଖରେ କେନ୍ଦୁଝର ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନର ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ଅନେକ ପ୍ରାର୍ଥୀ ଉପନୀତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଯୁବ ଚେହେରା, ଏ ଅଞ୍ଚଳର ଖୁବ୍ ଜଣାଶୁଣା ନାଁ ସୁଶାନ୍ତ ବାରିକ। ଆମ ସାଙ୍ଗରେ ସୁଶାନ୍ତ ବାରିକ ଅଛନ୍ତି, ତାଙ୍କଠାରୁ ବୁଝିବା ଯେ ନିର୍ବାଚନରେ ସେ କାହିଁକି ଓହ୍ଲେଇଛନ୍ତି ଏବଂ କ'ଣ ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ସୁଶାନ୍ତ ବାବୁ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ଅନେକ ପଦବୀ ଅଛି, କିନ୍ତୁ ଶୁଣିବାକୁ ମିଳୁଛି ଯେ ଆପଣ ଯେଉଁ ଲଢ଼ୁଛନ୍ତି ଇଏ ହେଉଛି ସମ୍ପାଦକ ପଦବୀ ପାଇଁ। ପ୍ରେସିଡେଣ୍ଟ ବି ହେଇପାରିଥାନ୍ତେ, ସମ୍ପାଦକ କାହିଁକି?
ଦେଖନ୍ତୁ, ଗୋଟେ ଆସୋସିଏସନରେ ସମ୍ପାଦକ ପୋଷ୍ଟଟା is more vital than the president। କାରଣ ସମସ୍ତ ସମ୍ପାଦକ କାର୍ଯ୍ୟକ୍ରମକୁ, ଆସୋସିଏସନର ସମସ୍ତ କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟ୍ କରିବାର ଦାୟିତ୍ୱ ହେଉଛି ସମ୍ପାଦକର। ଏବଂ ଅନେକ ଦିନ ଧରି, ଦୀର୍ଘ 15 ବର୍ଷରୁ 16 ବର୍ଷ ଧରି ଜଣେ ବ୍ୟକ୍ତି ସେ ସମ୍ପାଦକ ପଦରେ ଅଛନ୍ତି ଏବଂ ତାଙ୍କ ବିରୋଧରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଗାଡ଼ି ମାଲିକଙ୍କ ଭିତରେ ଅଛି, ଯେଉଁଥିପାଇଁ ସମସ୍ତଙ୍କର ଗାଡ଼ି ମାଲିକଙ୍କର ଅନୁରୋଧ କ୍ରମେ ମୁଁ ସେକ୍ରେଟାରୀ ପଦରେ ଛିଡ଼ା ହେବା ପାଇଁ ଚିନ୍ତା କରିଛି।
ଯେ କ'ଣ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଯେଉଁ ଆପଣ କହୁଛନ୍ତି ସମ୍ପାଦକ ଭାବରେ ନିର୍ବାଚନକୁ ଓହ୍ଲେଇଛନ୍ତି? କିଛି ତ ଲକ୍ଷ୍ୟ ରଖିଥିବେ, ଉଦ୍ଦେଶ୍ୟ ଥିବ ଏବଂ ବ୍ଲୁ ପ୍ରିଣ୍ଟ କିଛି ପ୍ରସ୍ତୁତ କରିଥିବେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଧରି ଚାଲି ଆସୁଛି। ଖାଲି ଯୋଡ଼ା ବୋଲି ନୁହଁ, ଇଏ ସାରା ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନରେ ପାଖାପାଖି 1500ରୁ 2000 ଗାଡ଼ି ମାଲିକ ଆମମାନଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବରେ, ସିଧାସଳଖ ଭାବରେ ଜଡ଼ିତ। ତାଙ୍କର ପେଟପାଟଣା ଏଇଠୁ ଚାଲେ। ତେଣୁ ଯଦି ଏ ଆସୋସିଏସନକୁ ଦୃଢ଼ୀଭୂତ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଗାଡ଼ି ମାଲିକଙ୍କର ପେଟରେ ଆଘାତ ଲାଗିବ। ତେଣୁ ମୁଁ ଚିନ୍ତା କଲି ଯେ ଏଥିରେ ସମ୍ପାଦକ ପଦରେ ଛିଡ଼ା ହେବି ଏବଂ ମୁଁ ଅନେକ ଗୁଡ଼ିଏ ଚିନ୍ତାଧାରା ନେଇକି ଆସିଛି, ଯେମିତିକି ଆପଣଙ୍କର ଫୁଲି ଡିଜିଟାଲାଇଜେସନ୍ ସିଷ୍ଟମ୍ କରିବା ପାଇଁ ମୁଁ ଚାହେଁ। ଆଜିକା ଡେଟ୍ରେ ଆମେ ଯେତେବେଳେ ୟୁରୋ 6ର ଗାଡ଼ି ଚଢ଼ୁଛୁ, ସେତେବେଳେ ଆମେ ୟୁରୋ 4 କଥା ଭୁଲିଗଲୁଣି। ତେଣୁ ଯୋଡ଼ା ଟ୍ରକ୍ ଓନର ଆସୋସିଏସନରେ ଏବେ ବି ଡି ମଡ଼େଲର ଗାଡ଼ିର ବ୍ୟବସ୍ଥା ହିଁ ଚାଲିଛି। ତେଣୁ ମୁଁ ତାକୁ ଡିଜିଟାଲାଇଜେସନ୍ କରି କିଭଳି ଭାବରେ SAP system ମାଧ୍ୟମରେ ଗାଡ଼ିର ସିରିଏଲ୍ ସିଷ୍ଟମକୁ ଆମେ ଅପଲୋଡ଼ କରିବା ଏବଂ ଗାଡ଼ିର ସିରିଏଲଟାକୁ ପ୍ରପର ୱେରେ ମେଣ୍ଟେନ୍ କରିବା, ଗାଡ଼ି ମାଲିକ କିଭଳି ଭାବରେ, ଯେମିତି ଆପଣଙ୍କର ଯୋଡ଼ା ଟ୍ରକ୍ ଓନର ଆସୋସିଏସନରେ ଝୁମ୍ପୁରା, ଚମ୍ପୁଆ, ଉଖୁଣ୍ଡା, ବାରିଆ ଏବଂ ସେପଟେ ରିମୁଡ଼ିଠୁ ଆରମ୍ଭ କରି କାଳିମାଟି ପର୍ଯ୍ୟନ୍ତ, ଏପଟେ ମଲଡା ପର୍ଯ୍ୟନ୍ତ, ଗୁଆଲି ପର୍ଯ୍ୟନ୍ତ ଲୋକ ଆମର ମେମ୍ବରସିପ୍ରେ ଅଛନ୍ତି। ତେଣୁ ପ୍ରତ୍ୟେକ ଦିନ ରାତି ପାହିଲେ ସେମାନେ ଖଣ୍ଡେ ଖଣ୍ଡେ ଡିଓ ପାଇଁ, ଲୋଡ଼ିଂ ଆଡ଼ଭାଇସ୍ ପାଇଁ ସେମାନେ ଆସିକି ଯୋଡ଼ା ଟ୍ରକ୍ ଓନର ଆସୋସିଏସନକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ବର୍ତ୍ତମାନର ମଡ଼ର୍ଣ୍ଣାଇଜେସନ୍ ଯୁଗରେ ଏବଂ ଆମେ ଯୁବକ ହିସାବରେ ମୁଁ ଏତିକି କମିଟମେଣ୍ଟ କରିବା ପାଇଁ ଚାହେଁ ଯେ ଏ ପ୍ରକାର ବ୍ୟବସ୍ଥାକୁ ମୁଁ ସନ୍ତୁଳିତ କରିବି ଏବଂ ନିଶ୍ଚିତ ଭାବରେ ତାକୁ ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଚ୍ଛା, ଆପଣ କହୁଛନ୍ତି ଯେ 15 ବର୍ଷ ଧରି ଜଣେ ବ୍ୟକ୍ତି ସେଥିରେ ପଦବୀରେ ଅଛନ୍ତି, ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ? ତା ବି ତ ଗୋଟେ ବିଚାରଯୋଗ୍ୟ ପ୍ରସଙ୍ଗ। କାହିଁକି ଦେବେ ଆପଣଙ୍କୁ?
ଦେଖନ୍ତୁ, ଆପଣ ଜାଣିଥିବେ ମୁଁ ଜଣେ ସୋସିଆଲ ୱାର୍କର ହିସାବରେ ବେଶ ପରିଚୟ ମୋର ଅଛି ଅଞ୍ଚଳରେ ଏବଂ ଯୋଡ଼ା ବିକାଶ ପରିଷଦର ସମ୍ପାଦକ ହିସାବରେ ମଧ୍ୟ ମୁଁ କାର୍ଯ୍ୟ କରି ଆସିଛି ଏବଂ ଜିଲ୍ଲାର ବିଜୁ ଜନତା ଦଳର ଜଣେ ସଂଗଠକ ହିସାବରେ ମଧ୍ୟ ମୁଁ ପରିଚିତ ଏବଂ ଅନେକ ମୁଁ ଏମିତି କାମ କରିଛି ଲୋକଙ୍କ ପାଇଁ, ଯେଉଁଥିପାଇଁ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ଅଛି। ତେବେ ଏଇ ମର୍ମରେ ମୁଁ କହିବା ପାଇଁ ଚାହେଁ, ମୁଁ ଯୋଡ଼ା ଟ୍ରକ୍ ଓନର ଆସୋସିଏସନରେ ଏଇ ଯେଉଁ ଏକ୍ଜିକ୍ୟୁଟିଭ ବଡି ମେମ୍ବରର ବ୍ୟବସ୍ଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବି। ପ୍ରତ୍ୟେକ ଅଞ୍ଚଳରେ ଯେଉଁ ରିଜନାଲ ଅଞ୍ଚଳ ସବୁ ରହିଲା, ସେ ଅଞ୍ଚଳରେ କିଭଳି ଭାବରେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ସେମାନେ ରହିବେ ଏବଂ ତାଙ୍କ ଜରିଆରେ ସମସ୍ୟାର ସମାଧାନ କିଭଳି ଭାବରେ କରାଯିବ, ସେମାନେ ଯେଉଁ ଅସୁବିଧାଟା ସେ ଅଞ୍ଚଳର ଗାଡ଼ି ମାଲିକ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଆସିକି ଗଭର୍ଣ୍ଣିଂ ବଡିକୁ ଅବଗତ କରାଇବେ, ସୋ that ଆମେ ସେ ପ୍ରୋବ୍ଲେମଟାକୁ ଆମେ ସର୍ଟ ଆଉଟ୍ ଇଜିଲି କରିପାରିବୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁ ଗଭର୍ଣ୍ଣିଂ ବଡି ରହିବା କଥା, ଗଭର୍ଣ୍ଣିଂ ବଡିକୁ ଯେଉଁ ପାୱାର ଦେବା କଥା, ଏବଂ ଯଦିଓ ମୁଁ ଯଦି ସେକ୍ରେଟାରୀ ପଦରେ ରହିଲି, ତାହେଲେ ମୋ ପାଖରେ ଆଉ ଚାରି ଗୋଟି ପଦ ରହିଲା: ସଭାପତି, ଉପସଭାପତି, ଯୁଗ୍ମ ସମ୍ପାଦକ ଏବଂ କେସିୟର। ଏଇ ଚାରି ଗୋଟି ପଦକୁ ସମାନ ମର୍ଯ୍ୟାଦା ଦେବାକୁ ପଡ଼ିବ ଏବଂ କ୍ଷମତାର ବିକେନ୍ଦ୍ରୀକରଣର ଆବଶ୍ୟକତା ଅଛି। Decentralization of power is very important now। କାରଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପାୱାରକୁ ଯଦି ଗୋଟିଏ ଜାଗାରେ କବଳିତ କରି ରଖାଯାଏ, ତାହେଲେ ତାର ବହୁତ ଗୁଡ଼ାଏ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ, ଆଉ ଯେଉଁଥିପାଇଁ ଏ ଅଞ୍ଚଳରେ ଅନେକ ଗୁଡ଼ିଏ ଅନ୍ୟାନ୍ୟ ଅଞ୍ଚଳରେ ଆସୋସିଏସନ ମଧ୍ୟ ଖୋଲିବା ପାଇଁ ଯାଉଛି। ସେଥିପାଇଁ ସମ୍ପାଦକ ପଦଟାକୁ ମୁଁ ପ୍ରଥମ ଭାବରେ ଚଏସ୍ କରିଥିଲି।
ଯେ ଆପଣ ଏବେ କହିଲେ ଯେ ଅନେକ ଗୁଡ଼ିଏ ଆହୁରି ଅନୁଷ୍ଠାନ ଖୋଲିଗଲାଣି, ଗୋଟିଏ ମାନେ ସଂଘ ଥିଲା, ତାପରେ ଆହୁରି ଦୁଇ ତିନୋଟି ସଂଘ ଗଠନ ହେଉଛି। ଆପଣ ଏବେ କହୁଥିଲେ ଯେ ଗୋଟିଏ ଟ୍ରକ୍ରୁ ଟ୍ରକ୍ ମାଲିକ ସେଥିରେ ପ୍ରତିପାଳିତ ହେଉଛି ତା ପରିବାର, କିନ୍ତୁ ଯଦି ଦେଖିବେ ଗୋଟିଏ ଟ୍ରକ୍ରୁ ପାଖାପାଖି ପାଞ୍ଚଟି ପରିବାର ପ୍ରତିପାଳିତ ହୁଅନ୍ତି। ଯେ ଟ୍ରକ୍ ଗ୍ୟାରେଜ ବାଲା ସେ ପ୍ରତିପାଳିତ ହେଉଛି, ଗୋଟେ ହେଲ୍ପର, ଗୋଟେ ଡ୍ରାଇଭର ତାର ପରିବାର ପ୍ରତିପାଳିତ ହେଉଛନ୍ତି, ଯେଉଁମାନେ ଆପଣ ଟାୟାର ରିସୋଲିଂ ଫ୍ୟାକ୍ଟ୍ରି କରିଛନ୍ତି, ଦୋକାନ କରିଛନ୍ତି, ସେମାନେ ବି ତା ଦେହରେ ପ୍ରତିପାଳିତ ହେଉଛନ୍ତି। କିନ୍ତୁ ଦେଖିବେ ଯଦି ସାମୂହିକ ଭାବରେ ଦେଖିବେ ଯେ କୌଣସି ନା କୌଣସି ଜାଗାରେ ଯେଉଁ ବିକାଶ ହେବା କଥା ବା ଯେଉଁମାନଙ୍କର ଯେଉଁ ସ୍ୱାର୍ଥର ରକ୍ଷା ହେବା କଥା, ସଂଘ ମାଧ୍ୟମରେ ତାହା ହେଇପାରେ ନାହିଁ।
ଲୋକ ତାପରେ ଅସନ୍ତୁଷ୍ଟ ହୁଅନ୍ତି ଯେ ସଂଘରେ ଆମେ ମେମ୍ବର ଅଛୁ, ସଂଘର ଗଠନରେ ଆମେ ସହଯୋଗ କଲୁ, ସଂଘର ନିର୍ବାଚନରେ ଭାଗ ନେଉଛୁ, କିନ୍ତୁ ଯେତେବେଳେ ଆମ ସୁରକ୍ଷା କଥା ଆସୁଛି, ଆମ ସ୍ୱାର୍ଥ ସୁରକ୍ଷା କଥା, ସେତେବେଳେ ସଂଘ ସାମ୍ନାକୁ ଆସୁନାହିଁ। କାରଣ ସଂଘର ଯେଉଁମାନେ ଅଧିକାରୀ ଥାନ୍ତି, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦିଅନ୍ତି। କମ୍ପାନୀ ସହିତ ସେମାନଙ୍କର ସାଠଗାଠ ହେଇଥାଇପାରେ, ଭିତିରିଆ ହାତ ମିଳେଇ ପାରନ୍ତି, ଯାହାଦ୍ୱାରା କି ସେମାନେ ନିଜର ଫାଇଦା କରନ୍ତି, କିନ୍ତୁ ଟ୍ରକ୍ ଯେଉଁମାନେ ଓନର ସେମାନଙ୍କ ହୁଏ ନା। ଆକୁ ନେଇକି ଆପଣ କିଛି ଭାବିଛନ୍ତି ନା ନାହିଁ? ଏ ଦୁର୍ନୀତି ବନ୍ଦ ହେବ ନା ନାହିଁ?
ନିଶ୍ଚିତ ଭାବରେ ବନ୍ଦ ହେବ, କାରଣ ବର୍ତ୍ତମାନ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ଗୋଟେ ବହୁତ ବଡ଼ ଅନୁଷ୍ଠାନ ଆଜ୍ଞା। ଏଥିରେ ଅନେକ ଲୋକ ପ୍ରତିପାଳିତ ହେଉଛନ୍ତି, ଯେମିତି ସମସ୍ତଙ୍କର ପରିବାରଠୁ ଆରମ୍ଭ କରି ଟାୟାର ଦୋକାନ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଚଳୁଛନ୍ତି। ଏବଂ ମୁଁ ଗୋଟେ ଏଇ କଥା କହିବା ପାଇଁ ଚାହେଁ ଯେ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ଆଜି ଯେମିତି ଆପଣଙ୍କର ପାରାଦୀପରେ ଆମ ଓଡ଼ି 09K ଗାଡ଼ି, କେନ୍ଦୁଝର ଜିଲ୍ଲାର ଗାଡ଼ି, ସେମାନଙ୍କୁ ଓଭରଟେକ୍ କଲାବେଳକୁ 25,000 ଟଙ୍କା ଫାଇନ୍ ହେଉଛି, ହ୍ୱେରାଜ ଚଣ୍ଡିଖୋଲ ପାରାଦୀପ ଗାଡ଼ିକୁ ସେଠି ସେ ଅଞ୍ଚଳରେ ଗଲେ କୌଣସି ପ୍ରକାର ଫାଇନ୍ ହେଉନି ଓଭରଟେକ୍ କଲାବେଳକୁ। ତେଣୁ ଏସବୁ କାମ କାହାର? ଏସବୁ କାମ ହେଉଛି ଆସୋସିଏସନର। ଯେହେତୁ ଆମର ଆସୋସିଏସନ ଖାଲି ଯୋଡ଼ାରେ ବୋଲି ନାହିଁ, ଯୋଡ଼ାରେ ଅଛି, କେନ୍ଦୁଝରରେ ଅଛି, କେନ୍ଦୁଝରରୁ ଆମ ଅଲ୍ ଓଡ଼ିଶାରେ ଆସୋସିଏସନ ଅଛି, All India Federation of Truck Owners ଅଛି। ତେଣୁ ଏଇ ମାମଲାକୁ ଆମେ ନେଇକି ସେଠି ତାଙ୍କୁ ଉପସ୍ଥାପନ କରିପାରିବୁ ଏବଂ ଗାଡ଼ିବାଲାଙ୍କୁ ଯେଉଁ 25,000 ଟଙ୍କାର ଆର୍ଥିକ ଦଣ୍ଡ ମିଳୁଛି, ତାକୁ ମଧ୍ୟ ରୋକାଯାଇପାରିବ। ଏବଂ ଆଉ ଗୋଟେ କଥା ଆପଣ ଯେଉଁ କହିଲେ ଯେ ଆମେ ଯୋଡ଼ା ଟ୍ରକ୍ ଓନର ଆସୋସିଏସନରୁ ମୁଁ ଯଦି ସମ୍ପାଦକ ଭାବରେ ନିର୍ବାଚିତ ହୁଏ, ନିଶ୍ଚିତ ଭାବରେ ଗାଡ଼ି ମାଲିକ ପାଇଁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମୁଁ ଘୋଷଣା କରିଛି ଯେ ଆପଣଙ୍କର ଯଦି କୌଣସି ଆକସ୍ମିକ ମୃତ୍ୟୁ ହୁଏ ଏବଂ ସେ ପରିବାରର କିଭଳି ଭାବରେ ତାର ଗାଡ଼ି କିଭଳି ଭାବରେ ସୁରୁଖୁରୁରେ ଚାଲିବ, ସେ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ମୁଁ ଧ୍ୟାନ ଦେବି।
ଆଚ୍ଛା, କୁହାଯାଉଛି ଯେ ଯେତେବେଳେ ସେମାନେ ଗାଡ଼ି ଲଗାଉଛନ୍ତି ଏବଂ କମ୍ପାନୀର ଯେଉଁ ପଇସା ଯେଉଁମାନଙ୍କୁ ପେମେଣ୍ଟ ମିଳେ, ସେ ପେମେଣ୍ଟର ଯେଉଁ ଟିକେ ଲିଙ୍ଗରିଂ ହୁଏ ବା ଟାଳଟୁଳ ନୀତି ଯୋଗୁଁ ସେମାନେ ଅନେକ ସମୟରେ କ୍ଷତିଗ୍ରସ୍ତ ହୁଅନ୍ତି। କାରଣ କେତେବେଳେ 2 ମାସ ହେଇଯାଏ, କେତେବେଳେ 3 ମାସ। ସେମାନଙ୍କର ସବୁବେଳେ ଦାବି ରୁହେ ଯେ 15 ଦିନରେ ଯଦି ତାଙ୍କୁ ତାଙ୍କ ପେମେଣ୍ଟ ମିଳିଯାଏ, ହୁଏତ ସେମାନଙ୍କ ପରିବାର ଚଳିବ, ଅନ୍ୟ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି ସେମାନଙ୍କୁ ବି କିଛି ଆର୍ଥିକ ଅନଟନର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣ ଚିନ୍ତା କଲେଣି କି ନାହିଁ?
ଦେଖନ୍ତୁ, ଏଇଟା ବହୁତ ବଡ଼ ପ୍ରସଙ୍ଗ, କାରଣ ଗୋଟେ ଗାଡ଼ିବାଲା ପାଇଁ ପେମେଣ୍ଟ ନ ମିଳିଲେ ଚାଲିବା ବହୁତ କଷ୍ଟ, ରାସ୍ତାରେ ଚାଲିବା ବହୁତ କଷ୍ଟ। ତେଣୁ ଏଇ ଯେଉଁ ପେମେଣ୍ଟର ଯେଉଁ ବ୍ୟବସ୍ଥା ଅଛି, ତାକୁ କିଭଳି ଭାବରେ ୱିଦିନ୍ 15 ଡେଜ୍ ଟ୍ରାନ୍ସପୋର୍ଟର ମାନେ ପେମେଣ୍ଟ କରିବେ, ସେଥିପ୍ରତି ଆମକୁ ଆକ୍ସନ୍ ମୋଡ଼ରେ ଆସିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଏଥିପ୍ରତି ମୁଁ ପଦକ୍ଷେପ ନେବି। ତା ଛଡ଼ା ଗାଡ଼ିର ଯେଉଁ ବର୍ତ୍ତମାନର ଯେଉଁ ଡିଜେଲ ରେଟ୍ ଅଛି, ଯେଉଁ 92 ଟଙ୍କାର ବର୍ତ୍ତମାନ ରେଟ୍ ପହଞ୍ଚିଲାଣି, ଯେତେବେଳେ 40 ଟଙ୍କାରୁ 42 ଟଙ୍କା ଥିଲା, ସେତେବେଳକୁ ଆମର ଗାଡ଼ିରେ ଆସୋସିଏସନ୍ ରେଟ୍ ସବୁ ଫାଇନାଲ୍ ହେଇକି ଥିଲା। ତେଣୁ ୟାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଯଥାଶୀଘ୍ର ଗୁରୁତ୍ୱ ଦେବା ପାଇଁ ମୁଁ ଚେଷ୍ଟା କରିବି।
ଆଚ୍ଛା, ଆଉ କିଛି ନିଜର ମାନେ ଆନ୍ତରିକ ଇଚ୍ଛା ଥିବ ଯେଉଁଟା ହୁଏତ ଆପଣ ଭାବିଥିବେ ଯେ ଯଦି ମୁଁ ହୁଏ ସମ୍ପାଦକ ପଦ ନିର୍ବାଚିତ ହୁଏ, ତାହେଲେ ମୋର ଏଇ ଯେଉଁ ଲକ୍ଷ୍ୟ ଅଛି ଏହାକୁ ମୁଁ ପୂରଣ ଯେମିତି ହେଲେ କରିବି, ଏବଂ କିଛି ଟାଇମ୍ ଫ୍ରେମ୍ ତ ନିଶ୍ଚିତ ଭାବରେ କରିବେ, କାରଣ 5 ବର୍ଷ ଥରେ ହୁଏ, 5 ବର୍ଷ ତ ଲାଗିବ ନାହିଁ। ଲୋକଙ୍କର ଏକ୍ସପେକ୍ଟେସନ୍ ଆପଣଠୁ ଅଧିକ, ଆପଣ କହୁଛନ୍ତି ମୁଁ ସମସ୍ୟାଟାକୁ ବେଶୀ ଭଲରେ ବୁଝି ସାରିଛି। କ'ଣ ଚିନ୍ତା କରିଛନ୍ତି, ଆଉ କ'ଣ କ'ଣ ଯେଉଁଟା ମୁଖ୍ୟ ସମସ୍ୟା ଅଛି ଯାହାକୁ କି ଆପଣ ଏଠି ସମାଧାନ କରିବେ?
ଦେଖନ୍ତୁ, ମୁଁ ନିଜ ସ୍ୱାର୍ଥ ପାଇଁ ଆସିନାହିଁ। ଏଟାକୁ 5 ବର୍ଷ ଜବରଦସ୍ତି ଗୋଟେ ଆସୋସିଏସନର ବାଇଲକୁ ଚେଞ୍ଜ କରିକି 5 ବର୍ଷ କରିଦିଆଯାଇଛି ନିର୍ବାଚନୀ ପ୍ରକ୍ରିୟାକୁ। ତେଣୁ ଏଟାକୁ ମୁଁ ଆସିଲା ପରେ ନିଶ୍ଚିତ ଭାବରେ 3 ବର୍ଷରେ ସୀମିତ ରଖିବି, କାରଣ ଯଦି ଆମେ ଲୋକଙ୍କ ପାଇଁ ଭଲ କାମ କରିବା ତ ଆମେ 3 ବର୍ଷ ପରେ ପୁଣି ଆଉଥରେ ରିଇଲେକ୍ଟ ହେଇପାରିବା, ତ ଏଥିରେ ଅସୁବିଧା କିଛି ନାହିଁ। ତେଣୁ ଏଟାକୁ ଯଥାଶୀଘ୍ର ମୁଁ 3 ବର୍ଷ ପରେ କନଭର୍ଟ କରିବି, ଏଟା ନିଶ୍ଚିତ ଭାବରେ। ଏବଂ ମୁଁ ଏଇ ମାଧ୍ୟମରେ, ଏ ଆସୋସିଏସନ ମାଧ୍ୟମରେ ଆଞ୍ଚଳିକ ଅଞ୍ଚଳର କିଭଳି ବିକାଶ ହେଇପାରିବ, ଗୋଟେ ସାଧାରଣ ଲୋକଟେ କିଭଳି ସାହାଯ୍ୟ ଆମ ଅଞ୍ଚଳର ଆମ ଜରିଆରେ ପାଇପାରିବ, ମେଡ଼ିକାଲ ଫେସିଲିଟି କୁହନ୍ତୁ କିମ୍ବା ଆପଣଙ୍କର ଆମ୍ବୁଲାନ୍ସ ଫେସିଲିଟି କୁହନ୍ତୁ କିମ୍ବା ଆପଣଙ୍କର ଆର୍ଥିକ ସହାୟତା ଯଦି ଆମେ କାହାକୁ କରିକି କୌଣସି ରୋଗରୁ ଭଲ କରିପାରୁଛୁ, ସେ ଦିଗରେ ନିଶ୍ଚିତ ଭାବରେ ମୋର ଉଦ୍ୟମ ଜାରି ରହିବ।
ଆପଣ ସୁଶାନ୍ତ ବାରିକ ଜଣେ ଯୁବ ଚେହେରା ଏବଂ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ମହତ ଲକ୍ଷ୍ୟ, ମହତ ଉଦ୍ଦେଶ୍ୟ ଅଛି। ଆଶା କରିବା ଯେ ତାଙ୍କର ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ସେ ସେଥିରେ ସଫଳ ହୁଅନ୍ତୁ।